କଣ୍ଟାବାଞ୍ଜି ରେ ସାଇବର ଅପରାଧ ସଚେତନତା କର୍ମଶାଳା। ମାରୱାଡ଼ି ଯୁବା ମଞ୍ଚ ଓ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ସାଇବର ଟିମ୍ ସହଯୋଗରେ ସାଇବର ଅପରାଧ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ହରିଭବନଠାରେ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି, ସମ୍ମାନିତ ଅତିଥି ଭାବରେ ସିଏ ସୁଧୀର ଖଣ୍ଡେଲୱାଲ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ଫେଡେରାଲ ବ୍ୟାଙ୍କ ବିଏମ୍ ଥିବାବେଳେ ଜିଲ୍ଲା ସାଇବର ଟିମ୍ ଅଧିକାରୀ ଭାରତୀ ନାୟକ ଏବଂ ଏସ୍ଆଇ ଅବିନାଶ ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଜନସାଧାରଣଙ୍କୁ ଦ୍ରୁତ ବୃଦ୍ଧି ପାଉଥିବା ସାଇବର ଅପରାଧ ବିଷୟରେ ସଚେତନତା କରିଥିଲେ। ଡିଜିଟାଲ ଜଗତରେ ସୁରକ୍ଷିତ ରହିବା ପାଇଁ ଦରକାରୀ ତଥ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟଶାଳାରେ ପ୍ରମୁଖ ବିଷୟବସ୍ତୁ ସାଇବର ହ୍ୟାକରକୁ କିପରି ବଞ୍ଚିବେ, ଓଟିପି, ୟୁପିଆଇ, ବ୍ୟାଙ୍କ ଠକେଇ ସୁରକ୍ଷା, ଯଦି ଆପଣଙ୍କ ଆକାଉଣ୍ଟରେ ହ୍ୟାକ୍ ହୋଇଥାଏ ତେବେ କିପରି ପଦକ୍ଷେପ ନେବେ, ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ସୁରକ୍ଷା ସୁପାରିଶ, ସାଇବର କ୍ରାଇମ୍ ରିପୋର୍ଟ କିପରି କରିବେ। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ନିଃଶୁଳ୍କରେ ସମସ୍ତ ନାଗରିକ ପାଇଁ ଖୋଲା ଅଟେ। ଅଧ୍ୟକ୍ଷ ନିଖିଲ ଅଗରୱାଲ, ସଞ୍ଜୀବ ଅଗରୱାଲ, ବନବିତ ଅଗରୱାଲ, ସଂଯୋଗ ବଜରଙ୍ଗ ଅଗରୱାଲ, ବିକାଶ ଜୈନ ଅଗରୱାଲ, ଅଗରୱାଲ ସଭା ସଭାପତି କୈଳାସ ଅଗରୱାଲ ସହ ମହିଳା ଶାଖାର ସଦସ୍ୟମାନେ, ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ପରିବାର ସାଇବର ସୁରକ୍ଷା ବିଷୟରେ ବିଚାର ଭାବରେ ବୁଝିଥିଲେ।
ଆଜି ଆମର ମାରୱାଡ଼ି ଯୁବା ମଞ୍ଚ ବିକାଶ ତରଫରୁ ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, ଯେନ୍ଥିରେ ବହୁତ ଲୋକ ମାନେ ଯୋଗ ଦେଇଥିଲେ। ଆଉ ଭେରିୟସ୍ ସାଇବର କ୍ରାଇମ୍ ଯେନ୍ଟାକି ବର୍ତ୍ତମାନ ଆମର ଥାନାରେ ରିପୋର୍ଟ ହଉଛେ, ତାର ବିଷୟରେ ଆମେ ଆଜି ସଚେତନ କରିଛୁ ଲୋକମାନଙ୍କୁ। ଆଉ ନିହାତି ଆଶା କରୁଛେଁ ଯେ କଣ୍ଟାବାଞ୍ଜିର ଲୋକ ସେ ସାଇବର କ୍ରାଇମ୍ରୁ ସଚେତନ ରହିବେ ଆଉ ନିଜକୁ, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଆଉ।